ହ୍ୟାଲୋ, ହାଏ, ନମସ୍କାର, welcome back to my Odia channel. ମୁଁ ପ୍ରିୟଙ୍କା। ସମସ୍ତଙ୍କୁ happy Shivaratri to all of you. ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଲିର ଭିଡ଼ିଓ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଫୁଲ୍ ଭିଡ଼ିଓ ମୁଁ କରିପାରିଲିନି, କାରଣ ଆମେ ଆସିଲା ବେଳକୁ 12ଟା ରାତି ହେଇଯାଇଥିଲା ଅଲରେଡ଼ି। ତ ମୋତେ ଜଲ୍ଦି ଆଜି ସକାଳୁ, ଯେହେତୁ ଶିବରାତ୍ରି, ମୋତେ ଜଲ୍ଦି ଉଠିକି ମନ୍ଦିର ଯିବାର ଥିଲା। ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିକି ମନ୍ଦିର ଆସି। ଯେହେତୁ ଆଜି ଶିବରାତ୍ରି, ତ ସମସ୍ତେ ବି ନିର୍ଜଳା ଉପବାସ କରିଥିବେ ଆଉ ମହାଦୀପ ଉଠି ସାରିଲା ପରେ ହିଁ ଖାଆନ୍ତି। ମୁଁ ବି ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ସ୍ପେଶାଲ୍ ଖାଇବା କରିବି ଆଉ ଓଡ଼ିଆ ଖାଇବା। ଯେହେତୁ ଶିବରାତ୍ରି, ଆଜି ମୁଁ ଗୋଟେ ଓଡ଼ିଆ ଖାଇବା, ମାନେ ଟାଇଟେଲ୍ ଦେଖିକି ତ ଜାଣିପାରୁଥିବେ। ହଁ ଆଜ୍ଞା, ମୁଁ ଆଜି ଓଡ଼ିଆ ଖିରି କରିବି। ଆଉ ଓଡ଼ିଆ ଲୋକମାନଙ୍କର ଖିରି ବହୁତ ପସନ୍ଦ ହେଇଥାଏ ସମସ୍ତଙ୍କର। ଆଉ ଡେରି କରିବାନି, ଚାଲନ୍ତୁ।
ମୁଠେରୁ ଅଧିକ ଅରୁଆ ଚାଉଳ ନେଇ ତାକୁ ଭଲ ଭାବରେ ଧୋଇ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ, ଅଧଘଣ୍ଟେ ହେଇଗଲା। ତାପରେ ମୁଁ ଚାଉଳକୁ ଭଲ ଭାବରେ ଛାଙ୍କି, ଖାଣ୍ଟି ଘର ତିଆରି ଗୁଆ ଘିଅ, ଇଏ ହେଉଛି ମୋ ଜେଜେମା ମୋତେ କରିକି ଦେଇଛନ୍ତି। ୟାକୁ ଏବେ ଆମେ ପ୍ରେସର୍ କୁକର୍ରେ ପକାଇବା। ମୁଁ ଏତିକି ଗୁଆ ଘିଅ ପ୍ରେସର୍ କୁକର୍ରେ ପକାଉଛି। ଏତେ ଗରମ ହେବା ଦରକାର ନାହିଁ। ତା ମୁଁ ଚାଉଳକୁ ପ୍ରେସର୍ କୁକର୍ରେ ପକାଇଦେଲି। ଏବେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଚାଉଳ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତା ଉପରେ ପାଣି ପକାଇବା। ଦେଖନ୍ତୁ, ମୁଁ 2 କପ୍ ପାଣି ଢାଳି ଦେଇଛି। ମୁଁ ଦୁଇଟି ଗୁଜୁରାତିକୁ ଧୂଆଁଳିଆ ସ୍ମେଲ୍ ନ ହେବା ପାଇଁ ଛେଚିବାକୁ ପକାଇବି। ଭଲ ସ୍ୱାଦ ଆସିବା ପାଇଁ ଏତିକି ଲୁଣ ମୁଁ ପକାଉଛି। ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆପଣମାନେ ଗାଈ କ୍ଷୀର ବି କରିପାରିବେ। ଯେହେତୁ ମୋତେ ଗାଈ କ୍ଷୀରର ସ୍ମେଲ୍ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇ କ୍ଷୀର ପ୍ରଗତି କ୍ଷୀର ଆଣିଛି। ଆପଣ ଦୋକାନରୁ ଅନ୍ୟ କ୍ଷୀର ବି ଆଣିପାରିବେ। 1 ଲିଟର କ୍ଷୀର ନେଇଛି। ଆମ ତିନିଟା ସିଟି ହେଇଗଲା। କେତେ ସୁନ୍ଦର ବାସ୍ନା ହେଉଛି। ୟାକୁ ଆମେ ଜମା ବି ରଖିବାକୁ ଦେବାନି। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘାଣ୍ଟିବା, ନହେଲେ ତଳେ ବସିଯିବ। କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଚାଉଳକୁ ମୁଁ ପକାଉଛି ଏବଂ ଭଲ ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ୟାକୁ ଆମେ ଟିକେ କିଛି ସମୟ ଫୁଟିବା ପାଇଁ ଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଗୋଟେ ସ୍ପୁନ୍ରେ ମୁଁ 5 ସ୍ପୁନ୍ ଚିନି ଆଉ ଏଠି ପକାଇବି। ଆପଣ ମିଠା ଅନୁସାରେ ପକାଇବେ। ମୁଁ ଯେହେତୁ କମ୍ ମିଠା ଖାଏ, ସେଥିପାଇଁ ମୁଁ ଏତିକି ପକାଉଛି। ସ୍ୱାଦ ଅନୁସାରେ ଏତିକି ଟିକେ ଜଷ୍ଟ ଲୁଣ ପକାଇବା, କାରଣ କ୍ଷୀରିଟା ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ମୁଁ ଅନ୍ୟପଟେ କିଛି ଡ୍ରାଏ ଫ୍ରୁଟ୍ସ ନେଇ, ଦେଖନ୍ତୁ, କ୍ଷୀରି କେତେ ଭଲ ଭାବରେ ହେଇଗଲାଣି। ଏବେ ଆମେ ଯେଉଁ ତିନୋଟି ଗୁଜୁରାତି ରଖିଛନ୍ତି, ଏଇଗୁଡ଼ାକୁ ଭଲ ଭାବରେ ଛେଚିକି ଆ ଉପରେ ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିଥିଲେ, ଅଳ୍ପ କିଛି ଘିଅ ବଞ୍ଚି ଯାଇଥିଲା। ଆମେ ସେଠି ଅଳ୍ପ ଜଷ୍ଟ ଚିନି ପକାଇକି ଆମେ ଆକୁ ଭାଜିଦେବା ଏବଂ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆଣିବା। ଦେଖନ୍ତୁ, ଆମେ ଚିନି ଯେଉଁ ଘିଅରେ ଭାଜିଥିଲେ, କେମିତି କଲର୍ ଭଲ ଭାବରେ ପଳେଇ ଆସିଲାଣି। ଏବେ ଆମେ ଆକୁ ସେଫଲି କ୍ଷୀରିରେ ପକାଇବା, ନହେଲେ ଦେଖିବେ ଆଖିକୁ ଚିଟିକିବ। ଦେଖନ୍ତୁ, ଆମ କ୍ଷୀରି କେତେ ଭଲ ଭାବରେ କଲର୍ ଆସିଯାଉଛି। ଗରମ ପାଣିରେ ଅଳ୍ପ ଅମୁଲ ପକାଇ ଆକୁ କ୍ଷୀରିରେ ପକାଇବା। ଆପଣ ଅମୁଲ ବଦଳ ମିଲ୍କ ମେଡ଼୍ ବି ପକାଇ ପାରନ୍ତି। ଦେଖନ୍ତୁ, କ୍ଷୀରି ଫୁଟିଗଲାଣି। ଏବେ ଆ ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ କେବଳ କାଜୁ କିସମିସ୍ ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ କ୍ଷୀରି ହେଇଯାଇଛି। ଭଲ କଲର୍ ବି ଆସିଛି ଆଉ ସ୍ମେଲ୍ ବି ଭଲ ଆସୁଛି।
ଆଜିର ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏତିକି ରହିଲି, ନମସ୍କାର।